ଲଦାଖ ଫରୱାର୍ଡ ବେସ୍ରେ ବାୟୁସେନାର ଶକ୍ତି ପ୍ରଦର୍ଶନ। ନୋମିଆ ଆଡଭାନ୍ସଡ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ ଉଡ଼ିଲା ଚିନୁକ୍ ଏବଂ ଆପାଚି ହେଲିକପ୍ଟର। ଭାରତୀୟ ଏୟାରଫୋର୍ସର ସ୍ୱତନ୍ତ୍ର ବାହିନୀ ଏଠାରେ ମୁତୟନ ଅଛନ୍ତି। ନୋମା ଆଡଭାନ୍ସଡ ଲ୍ୟାଣ୍ଡିଂ ଗ୍ରାଉଣ୍ଡ 13,500 ଫୁଟ ଉପରେ ଅବସ୍ଥିତ। ଭାରତ ଚୀନ ସୀମାଠାରୁ ଏହା ମାତ୍ର 25 କିଲୋମିଟର ଦୂର। ଏହା ବିଶ୍ୱର ଅନ୍ୟତମ ଉଚ୍ଚତମ ଆଡଭାନ୍ସଡ ଲ୍ୟାଣ୍ଡିଂ ଗ୍ରାଉଣ୍ଡ। ଏଲ୍ଏସିକୁ ଲାଗିଥିବାରୁ ଏହାର ଅନେକ ଗୁରୁତ୍ୱ ରହୁଛି। ଲେହ ଏୟାରଫିଲ୍ଡ ଏବଂ ଏଲ୍ଏସି ମଧ୍ୟରେ ସେତୁ ଭଳି କାମ କରୁଛି ନୋମା ଆଡଭାନ୍ସଡ ଲ୍ୟାଣ୍ଡିଂ ଗ୍ରାଉଣ୍ଡ। ଏଠାରୁ ଖୁବ୍ ଶୀଘ୍ର ଫୋର୍ସ ଏବଂ ଯୁଦ୍ଧାସ୍ତ୍ର ଏଲ୍ଏସିରେ ପହଞ୍ଚାଯାଇପାରିବ।
Nyoma Advanced Landing Ground has a strategic importance due to its close proximity to line of actual control. It bridges the critical gap between Leh Airfield and LAC, enabling quick movement of men and material in eastern Ladakh.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, କେମିତି ଭାବେ ଆନାଲିସିସ୍ କରିବେ ଆପଣ, ଯେଉଁଭଳି ଭାବେ ଲଦାଖ ଫରୱାର୍ଡ ବେସ୍ରେ ସଶକ୍ତ ଉପସ୍ଥିତି ଜାହିର ପାଇଁ ଜୋରଦାର ଶକ୍ତି ପ୍ରଦର୍ଶନ କରୁଛି ଭାରତୀୟ ବାୟୁସେନା, କେମିତି ଏହାକୁ ଆପଣ ଦେଖୁଛନ୍ତି?
ମତେ ଲାଗୁଛି ଏଟା ପଜିଟିଭ ଡେଭଲପମେଣ୍ଟ ଏଇଥିପାଇଁ କି ଆଗରୁ ସ୍ଥଳସେନା ସହିତ ଡିସ୍କସନ ଚାଲିଥିଲା ଏବଂ ଚାଇନାକୁ ଏକ ପ୍ରକାର ମେସେଜ ଦେବାର ଆବଶ୍ୟକତା ଥିଲା ଯେ ଯୋଉ ଆମେ ସିଙ୍କ୍ରୋନାଇଜଡ ୱିଥଡ୍ରୟାଲ କହୁଛୁ, ଯେ ଏକା ସାଙ୍ଗରେ ସୈନ୍ୟ ଅପସାରଣ ଦୁଇ ଦେଶ କରିବେ, ତାହା ସେଥିରେ ଆମେ ସମ୍ପୂର୍ଣ୍ଣ ସକ୍ସେସଫୁଲ ସବୁ ସେକ୍ଟରରେ ହେଇପାରିନୁ। ତେଣୁ 12 ରାଉଣ୍ଡ 13 ରାଉଣ୍ଡ ଡିସ୍କସନ ହେଇସାରିଲା ପରେ କୋର କମାଣ୍ଡର ଲେଭେଲରେ ଆମ ପାଖରେ ମଧ୍ୟ ଚାଇନିଜ ଇଣ୍ଟେନସନକୁ ନେଇକି, ତାଙ୍କର ଉଦ୍ଦେଶ୍ୟକୁ ନେଇକି ଡାଉଟ ରହିଛି। ତେଣୁ ଭାରତ ଏଇ ଯୋଉ ଶକ୍ତି ପ୍ରଦର୍ଶନ କରୁଛି, ଏହା ହଉଛି ଚାଇନାର ଶକ୍ତି ପ୍ରଦର୍ଶନ ଜବାବରେ କରୁଛି ଏବଂ ଚାଇନାକୁ ମେସେଜ ଦେବାକୁ, ପାକିସ୍ତାନକୁ ମଧ୍ୟ ମେସେଜ ଦେବାକୁ ଚାହୁଁଛି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଥ୍ରୀ ଡିଫେନ୍ସ ଫୋର୍ସେସ୍ ଭିତରେ, Army, Navy and Air Force, ୟା ଦେହରେ ଆମେ ପ୍ରସ୍ତୁତ ଅଛୁ ଯେକୌଣସି ଅନଟୁୱାର୍ଡ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ, ତାକୁ ପ୍ରତିରୋଧ କରିବା ପାଇଁ ଏବଂ ଦରକାର ପଡ଼ିଲେ ଆକ୍ରମଣ କରିବା ପାଇଁ ମଧ୍ୟ। ତେଣୁ ଏହା ଗୋଟେ ମେସେଜିଂ ବୋଲି ମୁଁ ଭାବିବି। ସାଙ୍କେତିକ ଭାବରେ ଭାରତ ଶକ୍ତି ପ୍ରଦର୍ଶନ କରୁଛି ଏବଂ ଚାଇନାର ଯୋଉ ଦେହବଳ ବା ବୁଲିଂ ବୋଲି ଆମେ କହୁଛୁ ଇଂରାଜୀରେ, ତାକୁ ପ୍ରେସର ଟାକ୍ଟିକ୍ସ ଯୋଉ ଚାଇନା ପକଉଛି, ତାକୁ ମଧ୍ୟ ଜବାବ ରଖିବା ପାଇଁ ଏଭଳି ଜିନିଷ ଆମେ ତିଆରି କରୁଛୁ, ଯୋଉଟା କି ନିହାତି ଆବଶ୍ୟକ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମ୍ପର୍କରେ ତାଙ୍କର ମତାମତ ରଖୁଥିଲେ। ପୂର୍ବ ଲଦାଖର ଅର୍ଥାତ୍ ଲଦାଖ ଫରୱାର୍ଡ ବେସ୍ରେ କୋଉଠି ନା କୋଉଠି ବାୟୁସେନାର ଏଭଳି ଶକ୍ତି ପ୍ରଦର୍ଶନ ଇଙ୍ଗିତ କରୁଛି ଯେକୌଣସି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ଭାରତ ଏକଦମ ତୟାର। ଏହି ପ୍ରକାର ସୂଚନା ଦେଉଛି ଯେଉଁଭଳି ଭାବେ ଶକ୍ତି ପ୍ରଦର୍ଶନ କରାଯାଉଛି।